ରେନଫଲ୍ 15 ମିଲିମିଟର ରେକର୍ଡ଼ କରାଯାଇଛି କୋଷ୍ଟାଲ ଓଡ଼ିଶାରେ। ଆଜି ଅଧିକାଂଶ ଜାଗାରେ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି, ସାମାନ୍ୟରୁ ମଧ୍ୟମ ଧରଣର। ଆସନ୍ତାକାଲି ମଧ୍ୟ, ମାନେ 23 ତାରିଖ 24 ତାରିଖରେ ଓଡ଼ିଶାର ଉପକୂଳ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯେଉଁ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ମାନେ ଜଗତସିଂହପୁର ଠାରୁ ଆରମ୍ଭ କରିକି ବାଲେଶ୍ୱର ଯାଏ, ସେମାନଙ୍କର ଯେଉଁ ଉପକୂଳିଆ ଅଞ୍ଚଳ, ସେଇ ଅଞ୍ଚଳରେ କେଉଁଠି ଗୋଟିଏ ଦୁଇଟି ଜାଗାରେ ମଧ୍ୟ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଟାକି 7ରୁ 8 ସେଣ୍ଟିମିଟର ଭଳି ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବର୍ଷା ପାଇଁ ବିଶେଷ କିଛି ଅସୁବିଧା ହେବାର ସମ୍ଭାବନା ନାହିଁ ଅଧିକାଂଶ ଜାଗାରେ, କିନ୍ତୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଯେହେତୁ ବର୍ତ୍ତମାନ ପୂଜାର ସମୟ, ତେଣୁ ନିଶ୍ଚିତ ଭାବରେ ପଣ୍ଡାଲ, ପୂଜା ପଣ୍ଡାଲ ରହିଛି ଏବଂ ଲୋକମାନେ ଯିବା ଆସିବା କରୁଛନ୍ତି, ସେଥିପାଇଁ ଲୋକମାନେ ମଧ୍ୟ ସାବଧାନ ରହିବା ଉଚିତ।
ପବନର ବେଗ କେତେ ରହିବ? ପବନ ପ୍ରଭାବ ପକାଇପାରେ କି?
ଏବେ ଯେଉଁ ପବନ ପ୍ରବାହିତ ହେଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତା ପାଖାପାଖି 55ରୁ 65 କିଲୋମିଟର ପ୍ରତି ଘଣ୍ଟା। ଯେତେବେଳେ ଏହା ଉତ୍ତର ଉତ୍ତର ଦିଗକୁ ଗତି କରିବ, ସେତେବେଳେ ଓଡ଼ିଶାର ଉପକୂଳ, ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳର ଅଧିକ ନିକଟତର ହେବ। ତେଣୁ 23 ତାରିଖ ସନ୍ଧ୍ୟା ପାଖରୁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ଉପକୂଳ ଓଡ଼ିଶାର ନିକଟବର୍ତ୍ତୀ ସମୁଦ୍ର ରହିଛି, ସେଠାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଉପକୂଳିଆ ଅଞ୍ଚଳରେ ଆପଣଙ୍କର କୋହଲା ପବନ ବା ଝଙ୍କାଳିଆ ପବନ ପ୍ରବାହିତ ହୋଇପାରେ 23 ତାରିଖ ସନ୍ଧ୍ୟା ପାଖରୁ। 24 ତାରିଖରେ ସବୁଠୁ ଅଧିକ ପବନ ହେଇକି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ, ବିଶେଷତଃ ଆପଣଙ୍କର ଉତ୍ତର ଓଡ଼ିଶା ଉପକୂଳ ନିକଟରେ। ଦକ୍ଷିଣ ଓଡ଼ିଶା ଉପକୂଳରେ କମ୍ ରହିବ ତା ତୁଳନାରେ। ତେଣୁ ଏଇ ଯେଉଁ ପବନ, ଏଇ ପବନରେ ବିଶେଷ କିଛି ସେମିତି କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ। କିନ୍ତୁ ଯେଉଁ ପୂଜା ପଣ୍ଡାଲ ଗୁଡ଼ିକ ତିଆରି ହେଇଛି, ଯଦି ସେମାନେ ଭଲ ଭାବରେ ତିଆରି ନଥାଏ, ତେବେ ହୁଏତ ପ୍ରଭାବିତ ହେଇପାରେ, ବିଶେଷତଃ ଉପକୂଳିଆ ଅଞ୍ଚଳରେ। ଆଉ ଅଧିକ ଇନଲ୍ୟାଣ୍ଡ ଯଦି ଆମେ ଯିବା, ପବନର ବେଗ ବେଶୀ ରହିବ ନାହିଁ। କେଉଁଠି କେମିତି 20ରୁ 25 କିଲୋମିଟର ବେଗରେ ପବନ ପ୍ରବାହିତ ହେଇପାରେ, କିନ୍ତୁ ବେଶୀ ପବନ ହେବାର ସମ୍ଭାବନା ନାହିଁ। ଆଉ ସମୁଦ୍ର ଭିତରେ ସାମୁଦ୍ରିକ ଜୁଆର ମଧ୍ୟ ସୃଷ୍ଟି ହେଉଛି। ତେଣୁ ସି କଣ୍ଡିସନ୍ ଅଶାନ୍ତ, ମାନେ ସମୁଦ୍ର ଅଶାନ୍ତ ରହିବ, rough to very rough sea condition ରହିବ ଓଡ଼ିଶା ଉପକୂଳ ନିକଟରେ। ଏବଂ ନର୍ଥ ବେ ଅଫ୍ ବେଙ୍ଗାଲରେ, ଉତ୍ତର ବଙ୍ଗୋପସାଗରରେ ସି କଣ୍ଡିସନ୍ ହାଇ ରହିବ ଆସନ୍ତାକାଲି, ଯେତେବେଳେ ଏଟା ବାତ୍ୟାରେ ପରିଣତ ହେଇଯାଇଥିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ କେହି ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ଉତ୍ତର ବଙ୍ଗୋପସାଗରରେ ଅଛନ୍ତି କିମ୍ବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଛନ୍ତି, ସେମାନେ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ।
ସାର୍, ବନ୍ଦର ପ୍ରତି 3 ନମ୍ବର ବିପଦ ସଂକେତ ଦିଆଯାଇଛି କି ସବୁ ବନ୍ଦର?
ହଁ, ଯେଉଁ ବନ୍ଦର ଗୁଡ଼ିକ ସବୁ ରହିଛି, ୱେଷ୍ଟବେଙ୍ଗଲ ହେଉ କି ଓଡ଼ିଶା ହେଉ, ସେମାନଙ୍କୁ ବର୍ତ୍ତମାନ ବିପଦ ସଂକେତ ଦିଆଯାଇଛି। LC 3 ବା ଲୋକାଲ କସନାରୀ ସିଗ୍ନାଲ ନମ୍ବର 3 ଦିଆଯାଇଛି, କାରଣ ସେଠି କୋହଲା ପାଗ ରହିବାର ସମ୍ଭାବନା ରହିଛି। ପବନ ମଧ୍ୟ ଏଭଳି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି। ପବନର ବେଗ ଓଡ଼ିଶା ତୁଳନାରେ ୱେଷ୍ଟବେଙ୍ଗଲରେ ଅଧିକା ରହିବ, 50ରୁ 60 କିଲୋମିଟର ପ୍ରତି ଘଣ୍ଟା। ଓଡ଼ିଶା ମାନେ ୱେଷ୍ଟବେଙ୍ଗଲ ଉପକୂଳରେ, ଅର୍ଥାତ୍ ମେଦିନୀପୁର, ଉତ୍ତର 24 ପରଗନା ଏବଂ ଦକ୍ଷିଣ 24 ପରଗନା ପାଖରେ ଯେଉଁ ସମୁଦ୍ର ଅଛି ଏବଂ ସେଇ ଉପକୂଳିଆ ଅଞ୍ଚଳରେ ପବନ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ହୋଇପାରେ। କିନ୍ତୁ ବାଂଲାଦେଶ, ମିଆଁମାର ପାଖରେ ଯଦି ଆମେ ଦେଖିବେ, ତାଠୁ ଅଧିକ ପବନ ହେବାର ସମ୍ଭାବନା ରହିଛି, ବିଶେଷତଃ ବାଂଲାଦେଶ ଉପକୂଳ ନିକଟରେ।
ଯେମିତି ସୋସିଆଲ ମିଡ଼ିଆ ରିଉମର ହେଉଛି, ତାହେଲେ ଆମେ କହିପାରିବୁ ବିଶେଷ କିଛି ବିପଦ ନାହିଁ ଓଡ଼ିଶାକୁ?
ନିଶ୍ଚିତ ଭାବରେ ଓଡ଼ିଶାକୁ କୌଣସି ସାଇକ୍ଲୋନ୍ ଆସୁନାହିଁ। ଏବଂ ଆପଣ ଯଦି ଆପଣ ଯେଉଁ ଟ୍ରାକ୍ ଫୋରକାଷ୍ଟ ଯେଉଁଟା ଆମେ ଦେଉଛୁ, ଆପଣ ଦେଖିବେ ପ୍ରାୟତଃ ଓଡ଼ିଶା ଉପକୂଳ ପାଖରୁ ପ୍ରାୟତଃ 200 କିଲୋମିଟର କିମ୍ବା ତାଠୁ ଅଧିକ ଦୂରରେ ବାତ୍ୟାଟି ଯେଉଁଠି ସୃଷ୍ଟି ହେବାକୁ ଯାଉଛି ତାର ଗତିପଥ ରହିବ। ତେଣୁ ଏତେ ଦୂରରେ ଏହାର କୌଣସି ଡାଇରେକ୍ଟ ପ୍ରଭାବ ନାହିଁ। ଏହାର ପ୍ରଭାବରେ କେବଳ ଯାହା ବର୍ଷା କଥା ଆମେ କହିଲୁ, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଉପକୂଳିଆ ଅଞ୍ଚଳରେ ଏବଂ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟାରେ ଆରମ୍ଭ ହୋଇକି ଅତି ବେଶୀରେ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି।
ସାର୍, ୟାର ଲ୍ୟାଣ୍ଡଫଲ୍ଟା ବି ସମୁଦ୍ରରେ ହେବ, ତେଣୁକରି ସ୍ଥଳଭାଗକୁ ସେମିତି କିଛି ବିପଦ?
ମାନେ ଲ୍ୟାଣ୍ଡଫଲ୍ ମାନେ ହେଉଛି ତ ସ୍ଥଳଭାଗକୁ ଆସିବ, ଲ୍ୟାଣ୍ଡ ମାନେ ସ୍ଥଳଭାଗ ହେଲା କି? ତେଣୁ ଲ୍ୟାଣ୍ଡଫଲ୍ ତ ଆପଣଙ୍କର ହେବ ବାଂଲାଦେଶରେ ହେବ, ଓଡ଼ିଶାରେ କିଛି ହେଉନି କି ପଶ୍ଚିମବଙ୍ଗରେ ହେଉନି, ବାଂଲାଦେଶରେ ହେବ।
ଠିକ୍ ଅଛି।